ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପରେ ପେଟ୍ରୋଲ ଡିଜେଲ ସଙ୍କଟ ଦେଖିବାକୁ ମିଳିଥିଲା ଏବଂ ପେଟ୍ରୋଲ ଡିଜେଲ ସଙ୍କଟ କଥା ଯଦି କହିବା, ପେଟ୍ରୋଲ 2 ଦିନ ହେଲା ଲୋକ ଲାଇନରେ ଆସୁଥିଲେ, ଲାଇନ ଦେଉଥିଲେ, ଭିଡ଼ ଦେଖିବାକୁ ମିଳୁଥିଲା ପେଟ୍ରୋଲ ପମ୍ପରେ। କିନ୍ତୁ 2 ଦିନ ଯେତେବେଳେ ଭିଡ଼ ଦେଖିବାକୁ ମିଳିଥିଲା, ଲୋକ ଯାତାୟାତରେ ବାଧାପ୍ରାପ୍ତ ହେଉଥିଲା। ଏବଂ ଆଜି ଯଦି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଆମ୍ବୁଲାନ୍ସରେ ଯିବା ସମୟରେ ପେଟ୍ରୋଲ ଅଭାବରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ସେଇଥିପାଇଁ ଅନ୍ୟପଟେ ଦେଖିବାକୁ ଗଲେ ମହିଳା କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ କହିବି କିଭଳି ଭାବେ ଆସିକି ପେଟ୍ରୋଲ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି ଏବଂ ସେ କହୁଛନ୍ତି, ଯଦି ମନ୍ତ୍ରୀ ସତ କଥା କହୁଛନ୍ତି ତାହେଲେ ଲୋକ କ'ଣ ପାଇଁ ହଇରାଣ ହେଉଛନ୍ତି? ଆମେ ସିଧାସଳଖ ଭାବେ ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ?
ଦେଖନ୍ତୁ, ସମସ୍ତେ କହୁଛନ୍ତି ପେଟ୍ରୋଲ ବହୁତ ଅଛି। ଯଦି ପେଟ୍ରୋଲ ଅଛି ତାହେଲେ ଏତେ ଲୋକ କାହିଁକି ଭିଡ଼ ରହୁଛି? ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଏତେ ଲୋକ ଭିଡ଼, ମାନେ ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ କାହିଁକି? ଆଛା ଦିନ୍ କ'ଣ ଏଇଟା? ଏତେ ଲୋକ ସବୁରେ ଯୋଉ ପଇସା ନୋଟ ପାଇଁ ଠିଆ ହେଲେ, ଗ୍ୟାସ ପାଇଁ ଠିଆ ହେଲେ, ପେଟ୍ରୋଲ ପାଇଁ ଠିଆ ହେଲେ, ଆଉ କ'ଣ କ'ଣ ଦରକାର ମୋଦି ସରକାରକୁ? ଏବେଠୁ ଲୋକମାନେ ସଚେତନ ହୁଅନ୍ତୁ, ନିଶ୍ଚୟ ଆଗକୁ ଭଲ ହବ ଯଦି ଆପଣମାନେ ସଚେତନ ହେବେ। କାରଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଆମ୍ବୁଲାନ୍ସ କଥା କହୁଛି।
ଅନ୍ୟପଟେ ଯଦି ଦେଖିବା
ସେଇ ଆମ୍ବୁଲାନ୍ସ କଟକରୁ ଭୁବନେଶ୍ୱର ଆସୁଥିବା ରାସ୍ତାରେ ମଝିରେ ପେସେଣ୍ଟ ମରିଗଲେ। କେମିତି ମରିଗଲେ ନା ଗାଡିରୁ ପେଟ୍ରୋଲ ସରିଗଲା। ହୁଏତ ସେ ପେଟ୍ରୋଲ ପମ୍ପକୁ ଯାଇଥିବ, ଏତେ ଭିଡ ଯୋଗୁଁ ସେ ପେଟ୍ରୋଲ ପକେଇ ପାରିନଥିବ, ସେଇଥିପାଇଁ ହିଁ ରୋଗୀ ମରିଗଲା। ନହେଲେ କାହିଁକି ଆଜି ଜଣେ ଗାଡିରେ ତେଲ ମରିଗଲା, ସରିଗଲା, ଲୋକ ମରିଗଲେ?
ଯଦି କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି ପେଟ୍ରୋଲ ଉପଲବ୍ଧ ଅଛି, ତାହେଲେ ଲମ୍ବା ଲାଇନ କାହିଁ ଦେଖିବାକୁ ମିଳୁଛି?
ସେଇଟା ତ କଥା। ଯଦି ପେଟ୍ରୋଲ ଉପଲବ୍ଧ ଅଛି ତାହେଲେ ପେଟ୍ରୋଲ ଟାଙ୍କି ବନ୍ଦ ଅଛି କଣ ପାଇଁ? ସବୁ ପେଟ୍ରୋଲ ପମ୍ପରେ ଏତେ ଲମ୍ବା ଲାଇନ ଲାଗୁଛି କାହିଁକି? ସବୁ ଯଦି ପେଟ୍ରୋଲ ପମ୍ପ ବନ୍ଦ ଅଛି ବୋଲି ତ ଭିଡ ରହୁଛି ପେଟ୍ରୋଲ ପମ୍ପ। ଯଦି ପେଟ୍ରୋଲ ପମ୍ପ ବନ୍ଦ ନଥାନ୍ତା, ଆମର ଡେଲିକା ହଉଛି ଗାଡି, ଯୋଉଟା କି ଆମେ ସ୍କୁଟି ହଉ ଯାହା ବି ହଉ, ଆମେ ତେଲ ଟିକେ ପକେଇଲେ ଆମେ ଚାଲିବୁ। ଯଦି ସେତିକ ବନ୍ଦ କରିବେ, ଅଟୋମେଟିକ ହାଲ୍ଲା ହଉଛି କି ପେଟ୍ରୋଲ ନାହିଁ, ପେଟ୍ରୋଲ ନାହିଁ। ଲୋକ କହୁଛନ୍ତି। ଏଇଠି ବି ମୁଁ ନିଜେ ପେଟ୍ରୋଲ ପକେଇକି ଆସିଥିଲି, 200 ଜଣଙ୍କ ପରେ ଠିଆ ହେଇଥିଲି। ସେମାନେ କଣ କହୁଛନ୍ତି ନା ମୋଦି କହିଛନ୍ତି ପେଟ୍ରୋଲ ନାହିଁ। ଯଦି ପେଟ୍ରୋଲ ନାହିଁ କହୁଛନ୍ତି, ପୁଣି ମନ୍ତ୍ରୀ କହୁଛନ୍ତି ପେଟ୍ରୋଲ ଅଛି, ତାହେଲେ ପେଟ୍ରୋଲ ଲୁଚେଇଲ କାହିଁକି? ଇଭି ଗାଡି, ବ୍ୟାଟେରୀ ଗାଡି କିଣିବା ପାଇଁ ନା ବେପାର ବଢେଇବା ପାଇଁ? କୋଉଥିପାଇଁ ଆପଣ ବଢେଇଛନ୍ତି?
ଇଲେକ୍ଟ୍ରିକ ଭେହିକିଲର ଆଡଭର୍ଟାଇଜମେଣ୍ଟ କରୁଛନ୍ତି ସରକାର।
ବୋଧେ ହେଇଥାଇପାରେ, ଇଲେକ୍ଟ୍ରିକ ଗାଡି ପାଇଁ ଆଡଭର୍ଟାଇଜ ବୋଧେ ହେଇପାରେ, ନଚେତ କାହିଁକି? ଏବେ ଦେଖନ୍ତୁ, ଇଲେକ୍ଟ୍ରିକ ଗାଡି ବି ଭିଡ, ପ୍ରବଳ ଭିଡ ରହୁଛି। ପେଟ୍ରୋଲ ଯଦି ଅଛି କହୁଛି, ତାହେଲେ ତୁରନ୍ତ ରିଲିଜ କର ପେଟ୍ରୋଲ।
ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ?
ଇଏ କେବଳ ମୋଦି ସରକାରଙ୍କର ଯୁଦ୍ଧ ସମୟରେ ଇଭି ଗାଡି ସେଲ୍ ପାଇଁ ଆଦାନୀ ସହିତ ସାଲିସ ହେଇକି ଏଇଭଳି କରିଛନ୍ତି। ଦେଖିବେ, ଠିକ ମାସେ ପରେ ଯେମିତି ତାଙ୍କର ଗାଡି ସେଲ୍ ହେଇଯିବ, ପୁଣି ଆମର ଯୋଉ ରେଟ୍ ପୁଣି ଫେରି ଆସିବ।
ଆପଣ ପ୍ରତିକ୍ରିୟା କଥା ଶୁଣୁଥିଲେ, କିଭଳି ଭାବେ ମୋଦି ବା ଆଦାନୀଙ୍କ ସହିତ ମିଶିକି କେମିତି ଇଲେକ୍ଟ୍ରିକ ଭେହିକିଲ କେମିତି ଆଡଭର୍ଟାଇଜମେଣ୍ଟ କରିବେ ସେ ଦିଗରେ ଯୋଜନା କରୁଛନ୍ତି। ଆମ ସହିତ ମଧ୍ୟ ଜୟସ୍ମିତା ମହାନ୍ତି ଅଛନ୍ତି ନେତ୍ରୀ, ତାଙ୍କ ସହିତ କଥା ହେବା ସିଧାସଳଖ ଭାବେ। ମ୍ୟାଡ଼ାମ, କ'ଣ କହିବେ? ଆଜି ପ୍ରତିବାଦ ଦେଖିବାକୁ ମିଳିଛି କଂଗ୍ରେସ ତରଫରୁ।
ଦେଖନ୍ତୁ, ଏଇ ପ୍ରତିବାଦ ଆରମ୍ଭ ହୋଇଛି ଗତ କିଛି ଦିନ ତଳେ, ଅଳ୍ପ ଦିନ ତଳେ। ମୋଦି କହିଲେ, ସାତଟି ପ୍ରସଙ୍ଗ ନେଇକି ଆସିଲେ, ଆପଣ ସୁନା ରୂପା କିଣନ୍ତୁ ନାହିଁ,
2 ମାସ ପୂର୍ବରୁ କହିଦେଲେ।
ଆପଣଙ୍କର ବିଦେଶ ଯାତ୍ରା କରନ୍ତୁ ନାହିଁ, ପବ୍ଲିକ ଟ୍ରାନ୍ସପୋର୍ଟେସନ ୟୁଜ କରନ୍ତୁ, ୱାର୍କ ଫ୍ରମ ହୋମ କରନ୍ତୁ। ଏହିପରି ଭାବରେ ସାତଟି ପ୍ରସଙ୍ଗ ନେଇକି ଆସିଲେ। ତାର 2 ଦିନ ପରେ ହଠାତ୍ କି ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ପେଟ୍ରୋଲ ଟାଙ୍କିରେ ଟୋଲ ପ୍ରାଇସ୍ ସବୁ ବଢିଛି, ଏଇ ଯୋଉ ପରିସ୍ଥିତିଟା ସୃଷ୍ଟି ହେଇଛି, ଯଦି ମହଜୁଦ ଅଛି ତାହେଲେ ଏହିପରି ଭାବର ଅଭାବନୀୟ ପରିସ୍ଥିତି କାହିଁକି ସୃଷ୍ଟି ହେଇଛି? ସରକାର ୟା ଉପରେ ସ୍ପଷ୍ଟୀକରଣ ରଖନ୍ତୁ। ଆଜି ମହିଳା କଂଗ୍ରେସ ତରଫରୁ ରାଜରାସ୍ତାରେ ବିକ୍ଷୋଭ ହୋଇଛି। ଆସନ୍ତା ଦିନରେ ୟା ଉପରେ ଆହୁରି ଜୋରରେ ଆମେ ପଦକ୍ଷେପ ନେବୁ, ଆହୁରି ଜୋରରେ ଲଢେଇ ହବ। କାରଣ ଏଇଟା ଆମର ପରିବାରର କଥା, ଏଇଟା ଆମର ସମାଜର କଥା, ଏଇଟା ଆମର ମାନେ ଆମର ସମାଜ, ପରିବାର, ୟା ସବୁ ଉପରେ ମାନେ କୁପ୍ରଭାବ ପଡୁଛି। ତେଣୁକରି ସରକାର ୟା ଉପରେ ଯଦି ନ ପାରୁଛନ୍ତି, ସରକାର ୟା ଉପରେ ଯଦି ଚିନ୍ତା କରିପାରୁନାହାନ୍ତି, ତାହେଲେ ଗାଦିରୁ ଇସ୍ତଫା ଦିଅନ୍ତୁ। ନହେଲେ ଆଗାମୀ ଦିନରେ କଂଗ୍ରେସ ୟା ଉପରେ ବହୁତ ବଡ ବିକ୍ଷୋଭ ପ୍ରଦର୍ଶନ କରିବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେଭଳି ଭାବେ ଜୟସ୍ମିତା ମହାନ୍ତି ଯିଏ ଅଛନ୍ତି ନେତ୍ରୀ, ସେ ଯାହା ପ୍ରତିକ୍ରିୟା ରଖିଥିଲେ, ଯଦି କୃଷ୍ଣଚନ୍ଦ୍ର ମହାପାତ୍ର ଯଦି କହୁଛନ୍ତି ଯଦି ପେଟ୍ରୋଲ ମହଜୁଦ ଅଛି, ଯଦି ପେଟ୍ରୋଲ ଉପଲବ୍ଧ ଅଛି, ତାହେଲେ ଜନସାଧାରଣଙ୍କୁ ଠିକ ସମୟରେ ମିଳିପାରୁନି କ'ଣ ପାଇଁ? ମୋ ସହଯୋଗୀ କହିବି ଆହୁରି ଚିତ୍ର ଦେଖାଇବା ପାଇଁ କିଭଳି ଭାବେ ଗାଡ଼ିର ଗହଳି ଲାଗିଛି, ଭିଡ଼ ଦେଖିବାକୁ ମିଳିଛି।
ଲୋକ କିଭଳି ହନ୍ତସନ୍ତ ହେଉଛନ୍ତି ପେଟ୍ରୋଲ ନେବା ପାଇଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବାକୁ ଯିବା, ପେଟ୍ରୋଲ ପମ୍ପରେ ଟିଣ ନେଇକି ଆସୁଛନ୍ତି, ବାଲ୍ଟି ନେଇକି ଆସୁଛନ୍ତି, ପେଟ୍ରୋଲ ଭର୍ତ୍ତି କରିକି ନେଇକି ଯାଉଛନ୍ତି। ତାଙ୍କର କିଛି ପ୍ରୋଟୋକଲ ସେମିତି କିଛି ନାହିଁ, ଯାହାକି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏବେ ବର୍ତ୍ତମାନ କଂଗ୍ରେସ ସଭାନେତ୍ରୀ କଂଗ୍ରେସ ତରଫରୁ ଯେଉଁ ପ୍ରତିବାଦ ଦେଖିବାକୁ ମିଳିଛି, କଂଗ୍ରେସ ଦଳଙ୍କର ଗୋଟିଏ ଦାବି, ସରକାର ଏହା ଉପରେ ସ୍ପଷ୍ଟୀକରଣ ରଖନ୍ତୁ, ନହେଲେ ଯଦି କିଛି ଦାୟିତ୍ୱ ସମ୍ଭାଳି ନ ପାରୁଛନ୍ତି ତାହେଲେ ଇସ୍ତଫା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୂର୍ଯ୍ୟକାନ୍ତଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଶା।